ଜୟ ଜଗନ୍ନାଥ। ମି ଆଣ୍ଡ my ଫ୍ୟାମିଲିକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏଠି ମୁଁ ମଇଦା ନେଇଛି। ମଇଦାରେ କ'ଣ ବନେଇବି, ଆସନ୍ତୁ ଦେଖିବା। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ, ଏବେ ଟ୍ରେଣ୍ଡିଂରେ ଚାଲିଛି ମୋମୋ। କାହାକୁ ବା ପସନ୍ଦ ନାହିଁ? ଆସନ୍ତୁ ବନେଇବା, ଘରେ ବନେଇ ଖାଇବା। ମୋମୋ ପାଇଁ ଏଠି ମଇଦା ହାଫ୍ କିଲୋ ନେଇଛି। କେବଳ ଲୁଣ ଆଉ ପାଣି, ଆଉ କିଛି ତେଲ ଦେଇନି, କିଛି ନାହିଁ। ବାସ୍ ତାକୁ ଚକଟିକି do ବନେଇ ଛାଡ଼ିଦେବା। ଟାଇଟ୍ do ବନେଇବା। ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଯେତେ ଭାବେ ଭଲ ଭାବେ ଚକଟି ପାରିବେ। କାହାକୁ କାହାକୁ ମୋମୋ ଖାଇବାକୁ ପସନ୍ଦ? ଆମ ଓଡ଼ିଶାରେ ଏଇଭଳି ଆମେ ଚାଉଳରେ କରି ଖାଇଥାଉ, ଯାହାକୁ ଆମେ ମଣ୍ଡା ପିଠା କହିଥାଉ। ଏଇଟା ମଇଦା କିମ୍ବା ଅଟାରେ କରି ଖାଉଛନ୍ତି। ତା ଦେହରେ ପୁର ଦେବା ପାଇଁ ବା ଷ୍ଟଫିଂ ବା ଫିଲିଙ୍ଗସ୍ ଦେବା ପାଇଁ ଆମେ ଏଠି କିଛି ପରିବା ରଖିଛୁ। ଗୋଟେ ଛୋଟ ବନ୍ଧାକୋବି, ଗାଜର, ବିନ୍ସ ଆଉ ବାକି ଯାହା କିଛି ପରିବା, କ୍ୟାପ୍ସିକମ୍ ବଗେରା ପକାଇ ପାରିବେ। ଏଠି ମୁଁ ନେଇଛି ସୋୟାବିନ୍, ଛୁଆମାନଙ୍କର ପସନ୍ଦ। ଛୁଆମାନେ କହିଲେ, "ମାମା, ସୋୟାବିନ୍ ପକାଇବା।" ଏଥିପାଇଁ ଆମେ ଏଠି ସୋୟାବିନ୍ ମଧ୍ୟ ନେଇଛୁ। ଏସବୁ ପରିବାକୁ ଭଲ ଭାବେ ଧୋଇ ତାକୁ ଆମେ ଗ୍ରେଟ୍ କରି ରଖିବା। ଦେଖନ୍ତୁ, ସବୁ ପରିବା ଆମେ ଏଠି ଗ୍ରେଟ୍ କରିଦେଇଛୁ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି 10 ମିନିଟ୍ ଛାଡ଼ିଦେବା। ପାଣି ରିଲିଜ୍ ହେଇଯିବ ଆଉ ମୋମୋରେ ପାଣି ବାହାରିବ ନାହିଁ। ଫାଟିବାର ସମ୍ଭାବନା ଥାଏ ମୋମୋଟା ନହେଲେ। ପାଣି ୟାକୁ ଆଉ 10 ମିନିଟ୍ ପାଣି ବାହାରିବା ପାଇଁ ଲୁଣ ଗୋଳେଇକି ଛାଡ଼ିଦେବା। ତାପରେ ଭଲ ଭାବେ ଚିପୁଡ଼ିକି ତାପରେ ତାକୁ ବନେଇବା ମୋମୋ। କ'ଣ କେମିତି ବନାଉଛି, ଆସନ୍ତୁ ଆଗକୁ ଦେଖନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଭଲ ଭାବେ ପରିବା ସବୁ ଆମେ ଚିପୁଡ଼ିକି ଦେଖନ୍ତୁ କେମିତି ଝଣ ଝଣ, ପୁରା ପୁରା ଡ୍ରାଏ ଅଛି। ଏତିକି ପାଣି ବାହାରିଛି। ଆକୁ ଆମେ ଅଟାରେ ଚକୁଡ଼ି ଦେବା, ରୁଟି କିମ୍ବା ପରଟା, ନହେଲେ ତରକାରୀ ପତ୍ରରେ ମଧ୍ୟ ଦେଇପାରିବା, ସୁପ୍ ମଧ୍ୟ ବନେଇ ପାରିବା। ଏଠି ସୋୟାବିନ୍କୁ ଏମିତି ଗ୍ରାଇଣ୍ଡରରେ ଅଧା ଗ୍ରାଇଣ୍ଡ କରିଛି, ପୁରା ଫାଇନ୍ ଗ୍ରାଇଣ୍ଡ ହେଇନି। ଏମିତି ଟିକେ ଟିକେ ରହିବ, ଭଲ ଲାଗିବ ଖାଇବାକୁ। ମାର୍କେଟରେ ମଧ୍ୟ ଏମିତି ହିଁ ମିକ୍ସରେ ମିଳୁଛି। ଆମେ କିନ୍ତୁ ଆଜି ବନାଉଛେ ବିନା ପିଆଜ ରସୁଣରେ। ଆମେ ଓଷା ପର୍ବରେ ଖାଇପାରିବା। ଯେଉଁମାନେ ଟୋଟାଲି ପିଆଜ ରସୁଣ ଖାଉନାହାନ୍ତି, ସେମାନେ ମଧ୍ୟ ଖାଇପାରିବେ। ଏଠି ଅଦା, ପରିବାକୁ ଦେଖିକିରି ଅଦା, କଞ୍ଚା ଲଙ୍କାକୁ ଭଲ ଭାବେ ଛେଚିକି ଅଳ୍ପ ତେଲ ଦେଇ ତାକୁ ଆମେ ଭାଜି ନେବା। ଏଠି ଆମେ ସବୁ ପରିବା ପକାଇ 10 ମିନିଟ୍ ଭାଜିବା। ପରିବାର ଯେଉଁ କଞ୍ଚା ସ୍ମେଲଟା ଥାଏ, ଟିକେ ଛୁଆଙ୍କୁ ଖାଇବାକୁ ଭଲ ଲାଗେନି, ସେଥିପାଇଁ ଆମେ ତାକୁ 10 ମିନିଟ୍ ଭାଜିବା। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ହେଇ ଆସିଲାଣି। ଏବେ ଆମେ ସବୁ ପରିବାକୁ ପକାଇଦେବା। ଆମ ମୋମୋର ପ୍ରଣାଳୀ ଦେଖନ୍ତୁ, ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ, ଦୟାକରି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବା। ଆମେ ଲୁଣ ପକାଇଥିଲେ, କିନ୍ତୁ ଆମେ ତାକୁ ପାଣି ଡ୍ରେନ୍ କରିଦେଇଛେ, ଯେହେତୁ ଲୁଣ ଏତେ ଲାଗିବନି ପାଟିକି। ଏବେ ଆମେ ସୋୟାବିନ୍ ପକାଇଦେବା। ସୋୟାବିନ୍ରେ ଲୁଣ ଦେଇନଥିଲେ, ସେଥିପାଇଁ ଅଳ୍ପ ଲୁଣ ଏଠି ମୁଁ ପକାଇ ଦେଇଛି। ଏଠି କିଛି ଗୋଲମରିଚ ଗୁଣ୍ଡ, ଯେତିକି ରାଗ ଖାଇବେ ସେତିକି ଗୋଲମରିଚ ଗୁଣ୍ଡ, ଫ୍ଲେଭରଟା ବହୁତ ଭଲ ଲାଗେ। ଜିରା ଧନିଆ ଗୁଣ୍ଡ ଅଳ୍ପ ଦେଇଛି, ଆଉ ଅଲଗା କିଛି ମସଲା ମୁଁ ଆଡ଼୍ କରିନି। ବାସ୍ ତାକୁ 10 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଭାଜିବା, ତାର କଞ୍ଚା ସ୍ମେଲଟା ଉଡ଼ିଯିବା ପାଇଁ। ବେଶୀ ସମୟ ଭାଜିଲେ ସନ୍ତୁଳା ପରି ହେଇଯିବ। ଡ୍ରାଏ ରହିବାର ଅଛି, ଶୁଖିଲିଆ ଶୁଖିଲିଆ ରହିବ। ବାସ୍ ଆମେ ତାକୁ କାଢ଼ି ନେବା, କିଛି ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଏମିତି ଘରେ ବନେଇ ଖାଇବା। ମାର୍କେଟର ଟେଷ୍ଟ ଅବଶ୍ୟ ଘରେ ନ ଲାଗିପାରେ, କିନ୍ତୁ ଚେଷ୍ଟା କଲେ ସବୁକିଛି ହେଇପାରିବ। ଘରେ ବନେଇ ଖାଇବାଟା ହେଲ୍ଦି। ଘରେ ବନାନ୍ତୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ମୋମୋ ତ ସମସ୍ତଙ୍କର ପ୍ରିୟ ଆଜିକାଲି, ଛୁଆଠୁ ବଡ଼ ପର୍ଯ୍ୟନ୍ତ। ଘରେ ବନେଇବା, ଘରେ ଖାଇବା, ବିନା ପିଆଜ ରସୁଣରେ। ଆପଣମାନେ କେମିତି ବନାନ୍ତି, ମୋ ସହ ସେୟାର କରନ୍ତୁ। ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଛି ନା କିଛି ଶିଖିଥାଏ। ଶିଖିବାର ଅନ୍ତ ଘଟେ ନାହିଁ। ନୂଆ ନୂଆ ଜିନିଷ ଶିଖିବା, ନୂଆ ନୂଆ ପ୍ରଣାଳୀରେ ବନେଇବା। ସମସ୍ତଙ୍କର ସ୍ୱାଦ ନିଆରା, ସମସ୍ତଙ୍କର ତିଆରି କରିବା ପ୍ରଣାଳୀ ମଧ୍ୟ ନିଆରା। ଏଠି ମୁଁ ସବୁ କଡ଼େଇରୁ ଗୋଟେ ଥାଳିକୁ କାଢ଼ି ନେଇଛି।
କିଛି ସମୟ ଥଣ୍ଡା କରିଦେବା, ତାପରେ ଆମେ ବନେଇବା ମୋମୋ। ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅଟା ଯେଉଁ ମଇଦାକୁ ରଖିଥିଲେ, ମଇଦାର ଡୋଟାକୁ ଦେଖିବା କେତେ କେମିତି କ'ଣ ହେଇଛି, ଫୁଲିଛି କି ନାହିଁ। ତାକୁ ଆଉ ଟିକେ ଭଲ ଭାବେ ଦଳିବା। ଦେଖନ୍ତୁ, ମଇଦା ଆମର ବହୁତ ସମୟ ରେଷ୍ଟ କରିଗଲେଣି। ତାଙ୍କୁ ଏବେ ଭଲ ଭାବେ ଆଉ ଟିକେ ଦଳି ନେବା। ତାପରେ ଛୋଟ ଛୋଟ ଗୁଳା କରିବେ, ବେଶୀ ବଡ଼ ଗୁଳା କରିବେନି। ପୁରୀ ଠାରୁ ମଧ୍ୟ ଆହୁରି ଛୋଟ କରିବେ, ପତଳା ପତଳା କରି ବେଲିବେ। ଏଠି ମୋ ସାନ ଯା ହେଲ୍ପ କରିବାକୁ ଆସିଗଲେ। ଆମ ଘରର ରୁଟି ବେଲା ମେସିନ୍ ବହୁତ ସ୍ପିଡ଼ ସେ ବେଲେ, ରୁଟି ହେଉ, ପରଟା ହେଉ କିମ୍ବା ପୁରୀ ହେଉ, ବହୁତ ସ୍ପିଡ଼ ବେଲେ। ସେଥିପାଇଁ ବେଲା ଡ୍ୟୁଟି ତାର, ଆଉ ବାକି ଆମେ ସବୁ ମିଶି ଗଢ଼ିଦେବୁ। ତାପରେ ମିଶିକି ସମସ୍ତେ ଖାଇବା ଟେଷ୍ଟି ଟେଷ୍ଟି ଘର ତିଆରି ବିନା ପିଆଜ ରସୁଣରେ ମୋମୋ। ଏଠି ଦେଖନ୍ତୁ, ମୁଁ ମୋମୋକୁ ତା ସେପ୍ ଦେଇଦେଉଛି। ଚେଷ୍ଟା କରିଛି ବହୁତ ଭଲ ବନେଇବା ପାଇଁ। ଆପଣମାନେ କହିବେ କେମିତି ବନିଛି। ଏମିତି ଗୋଟେ ପରେ ଗୋଟେ ବନେଇ ଚାଲିଲୁ। କିଛି ନାହିଁ, ଯଦି ସେପ୍ ବନେଇବା ବି ନ ଆସିବ, ମଣ୍ଡା ପିଠା ପରି ଗୋଲ କରିଦେବେ, ନା ଲମ୍ବା ଲମ୍ବା ମଣ୍ଡା ପିଠା ଯେଉଁ ଅଛି ସେମିତି କରିକି ସିଝେଇକିରି ଖାଇଦେବା କଥା। ଦେଖନ୍ତୁ, ପାଖାପାଖି ସେପ୍ ଆସୁଛି। ମଝିରେ ମଝିରେ ବନେଇକି ଏମିତି ଖାଇବା ଦ୍ୱାରା ସମସ୍ତେ ମଧ୍ୟ ଖୁସି ହେବେ। ଛୋଟ ଛୁଆଙ୍କ ମନ ବି ଖୁସି ହେବ, ସେମାନେ ବେଶୀ ଜିଦ୍ଦି କରିବେନି ବାହାରୁ କିଣିକି ଖାଇବା ପାଇଁ। ଷ୍ଟିମର୍ ଆଭେଲେବଲ୍ ନଥିଲା, ସେଥିପାଇଁ ଆମେ ଇଟିଲି ଛାଞ୍ଚରେ ବନେଇଛୁ। ସିଏ ମଧ୍ୟ ଗୋଟେ ପ୍ରକାର ଷ୍ଟିମର୍, ଆମର ଦେଶୀ ଷ୍ଟାଇଲ୍ ଷ୍ଟିମର୍। ସେଥି ଦେଖନ୍ତୁ, ସବୁଯାକ ମୋମୋ ରଖିଦେଇଛି ସିଝିବା ପାଇଁ। ଏଠି ମୋ ପୁଅ ପଳେଇ ଆସିଲା ମାମାକୁ ହେଲ୍ପ କରିବା ପାଇଁ। ଯେତେବେଳେ କିଛି ନା କିଛି ବନା ହୁଏ, ସିଏ ଆଭେଲେବଲ୍ ଥିବ କିଚେନରେ। କ'ଣ ବନଉଛୁ? ତାର ବହୁତ ଏକ୍ସାଇଟମେଣ୍ଟ ଥାଏ ଯେ କ'ଣ ବନେଇବା ହେଉଛି, ମୁଁ ବି ଟିକେ ବନେଇବି। ସେ ବି ପଳେଇ ଆସିଲା। ଦେଖନ୍ତୁ, ସେ ସମାନ ମଣ୍ଡା ପିଠାର ଉପର କାଢ଼ିଲା ପରିକା ସେ ତାର ଚଲେଇଛି ମୋମୋ ବନେଇବା। ସେଠି କହୁଛି ଯେ ମାମା, ମୁଁ ଯେଉଁ ମୋମୋ ବନେଇବି କି ତୁ ଖାଇବୁ। ଆମର ଦେଖନ୍ତୁ, ମୋମୋ ରେଡ଼ି, ସମ୍ପୂର୍ଣ୍ଣ ଭାବେ ସିଝିଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଗରମ ଗରମ ମୋମୋ ପରସିବା। ଗରମ ଗରମ ଖାଇଲେ ହିଁ ଟେଷ୍ଟ ଲାଗେ, ଥଣ୍ଡା ହେଲେ ଟିକେ ଟାଣ ଲାଗେ। ଯଦି ଥଣ୍ଡା ପସନ୍ଦ ନାହିଁ, ଆଉ କିଛି ସମୟ ପାଇଁ ଥଣ୍ଡା ମୋମୋକୁ ଏମିତି ରଖିଦେବେ, ଷ୍ଟିମ୍ କରିଦେବେ। ଏଠି ମୁଁ ଟମାଟୋ ଚଟଣି କରି ନେଇଛି, ଇଏ ବି ବିନା ପିଆଜ ରସୁଣରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋମୋ ଆମର। ଦୟାକରି କହିବେ ମୋମୋର ସେପ୍ ଠିକ୍ସେ ବନିଛି କି ନାହିଁ, ମାର୍କେଟ ପରି ଦିଶୁଛି କି ନାହିଁ। ଏବେ ମୋମୋ ରେଡ଼ି, ଆମେ ଚଟଣି ସହିତ ସର୍ଭ କରିବା। ଘର ତିଆରି ବିନା ପିଆଜ ରସୁଣରେ ମୋମୋ। ଏଠି ବି ଅଲଗା ଡିଜାଇନର ମଧ୍ୟ ବନେଇଛୁ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥକର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।